ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ କରୁଛୁ। ପୃଷ୍ଠା 107ରେ ଦେଖନ୍ତୁ, ଉଦାହରଣ 12 କରୁଛୁ। ସେଥିରେ ପ୍ରଶ୍ନଟା ଦେଇଛି, କହୁଛି କ'ଣ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। ମାନେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ମାନେ କେତେ, 10ରୁ ନେଇକି 99 ପର୍ଯ୍ୟନ୍ତ ଭିତରେ ଗୋଟେ ସଂଖ୍ୟା ଅଛି। କହୁଛି ସେଇ ଦୁଇ, କିନ୍ତୁ ତାର ଅଙ୍କ ଦୁଇଟା ଯେଉଁ ଅଛି, କହୁଛି ସେ ଦୁଇଟାର ଅଙ୍କର ସମଷ୍ଟି। ଆଚ୍ଛା, ସଂଖ୍ୟା ଦୁଇଟା ଯେମିତି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଉଛି ମୁଁ, ଧରନ୍ତୁ 28 ନେଲି, ହେଲା, 28 ନେଲି। ତାହେଲେ ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ୟାର ଅଙ୍କ କିଏ କିଏ ହେଲା? 2 ଆଉ 8 ହେଲା। ଏ 8 ହେଲା ଏକକ ଘରର ଅଙ୍କ ଆଉ 2 ହେଲା ଦଶକ ଘରର ଅଙ୍କ ହେଲା। ତ ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦୁଇଟା ଯେଉଁ ଆମର ଅଙ୍କ ହେଉଛି କିଏ କିଏ, 2 ଆଉ 8। କହୁଛି ଏଇଟା ମିଶିଲେ କେତେ ହେଉଛି? 10 ହେଉଛି। ସେମିତି ଯେଉଁ ଆମେ ଯେଉଁ ପ୍ରଶ୍ନଟା କହୁଛୁ, ତ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ନେଇଛୁ, ତାର ଦୁଇଟା ଅଙ୍କ ଯେଉଁ ଅଛି, ଯେମିତି 2 8 ଅଛି, ସେଠି ଯେଉଁ ଦୁଇଟା ସଂଖ୍ୟା ଅଛି, ସେ ଦୁଇଟାକୁ ମିଶାଇଲେ କହୁଛି ସେଠି କହୁଛି କେତେ ହେବ? 8 ହେଉଛି ସମଷ୍ଟି ହେଲା। ସେମାନଙ୍କର ଯୋଗଫଳ କେତେ ହେଉଛି? 8। ଏଠି ଯେମିତି ଯୋଗଫଳ କେତେ ହେଉଛି? ଏଠି ହେଉଛି 60। ସେମିତି ଧରନ୍ତୁ ଯଦି 2 6 ନେଇଥାନ୍ତେ, ତାହେଲେ କ'ଣ ଏ ଦୁଇଟାକୁ ମିଶାଇଥିଲେ 8 ହେଇଥାନ୍ତା, ସେମିତି ହେଲା। ତ ସେମିତି ଏଠି କ'ଣ ଏ ଦୁଇଟା ଅଙ୍କକୁ ମିଶିକି କେତେ 8 ହେଉଛି। କହୁଛି ଯେଉଁ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ଅଙ୍କ ଦୁଇର ସମଷ୍ଟି ମିଶିକି କହୁଛି କେତେ ହେଉଛି? 8 ହେଉଛି। କହୁଛି ଯଦି ତାପରେ କ'ଣ କହୁଛି, ତାପର ଲାଇନ୍ରେ କହୁଛି ଯଦି ସଂଖ୍ୟାଟିରେ 16 ମିଶାଯିବ ହେଲା, କହୁଛି ଯଦି ସଂଖ୍ୟାଟିରେ 16 ମିଶାଇ ଦେବା, ତାହେଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ମାନେ କ'ଣ? ଯେମିତି 8ଟା ଆମର ଦଶକ ଘରକୁ ଚାଲି ଆସିବ ଆଉ 2ଟା ଏକ ଘରକୁ ଚାଲିଯିବ। କେତେ ହେଇଯିବ ଆମର? 28ଟା ଆମର 82 ହେଇଯିବ ହେଲା। ମାନେ ଅଙ୍କର ଜାଗା ବଦଳୁଛି ମାନେ କ'ଣ? ଅଙ୍କର ଜାଗା ବଦଳୁଛି ମାନେ 28ଟା ଆମର ହେଇଯାଉଛି କେତେ? 82 ହେଇଯାଉଛି ହେଲା। କେତେ କହୁଛି ତାହେଲେ ଏଇ ଯେଉଁ ଆମେ ଆମର ଗୋଟେ ସଂଖ୍ୟା ଦେଇଛି, ସେଇ ସଂଖ୍ୟା କ'ଣ, ତାର ଅଙ୍କ ଦୁଇଟାକୁ ମିଶାଇଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦୁଇଟା ମିଶାଇଲେ ହେଉଛି ସମଷ୍ଟି କେତେ? 8 ହେଉଛି କହୁଛି। ଆଉ ଯଦି ଆମେ ସେଥିରେ 16, ଏଇ ପୁରା ସଂଖ୍ୟାଟାରେ ଆମେ ଯଦି 16 ମିଶାଇଦେବା, ଏଇ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା ଦେଇଛି ହେଲା, ସେଥିରେ ଯଦି 16 ଯୋଗ କରିଦେବା, ତାହେଲେ ଆମର ଏକ ଘର ଅଙ୍କଟା ଦଶ ଘରକୁ ପଳେଇବ, ଦଶ ଘର ଅଙ୍କଟା ଏକ ଘରକୁ ପଳେଇ ଆସିବ ହେଲା। ଆମେ ଉଦାହରଣ ଦେବା, ଧରନ୍ତୁ 64 ହେଲା। 64ରେ କହୁଛି କେତେ? 64 କହୁଛି, 62 ଅଛି ହେଲା। ତ 62 କହୁଛି ଏଠି କ'ଣ ଦୁଇଟା ମିଶିକି 8 ହେଉଛି ମିଶାଇଲେ ହେଲା। 6 ଆଉ 2 8 ହେଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ତାର ଅଙ୍କ ଗୁଡ଼ାକୁ ମିଶାଇଲେ 8 ହେଉଛି। ସେ କହୁଛି କ'ଣ ଏଥିରେ ଯଦି ଆମେ 16 ମିଶାଇଦେବା, ତାହେଲେ ନୂଆ ଯେଉଁ ସଂଖ୍ୟାଟା ଆମର ତିଆରି ହେବ ହେଲା, କହୁଛି କେତେ ହେଇଯିବ ଆମର? ଏତିକି ହେଇଯିବ ହେଲା। ଏଇଟା ମାନେ ମୁଁ ଏଇଟା ଉଦାହରଣ ଦେଇକି ଦେଖାଉଛି, ଏଇଟା ଠିକ୍ ନୁହଁ, କାହିଁକିନା 62ରେ ଥୋଡ଼ି ନା ମୁଁ 16 ଯୋଗ କଲେ ଏଇଟା 26 ହେଉଛି। ଏଇଟା ଗୋଟେ ଉଦାହରଣ ଦେଇକି ମୁଁ ଦେଖାଉଛି। ଯଦି ଏମିତି କହୁଛି, ଏମିତି ଗୋଟେ ସଂଖ୍ୟା ଅଛି ଯେଉଁଥିରେ 16 ଯୋଗ କଲେ ଏଇ ଅଙ୍କଟା ଏଠିକି ପଳେଇ ଆସିବ, ଏଇ ଅଙ୍କଟା ଏଠିକି ପଳେଇ ଆସିବ ହେଲା, ତାହେଲେ ସେ ସଂଖ୍ୟାଟା ଆମକୁ ବାହାର କରିବା ପାଇଁ ପଡ଼ିବ ହେଲା। ତାହେଲେ ଆଚ୍ଛା, ଗୋଟେ ଯେତେବେଳେ ମୁଁ ସଂଖ୍ୟା ଲେଖୁଛି, ଧରନ୍ତୁ 62 ହେଲା, ତାହେଲେ ଏଠି 62 ମାନେ କ'ଣ? 6 ଗୁଣନ 10। କାହିଁକି? ଦଶ ଘର ସଂଖ୍ୟାଟା ଯୁକ୍ତ 2। ଆମେ ଯେତେବେଳେ ସ୍ଥାନୀୟ ମାନ ଲେଖୁ ଏମିତି ଲେଖୁ ନା, ତ ସ୍ଥାନୀୟ ମାନ କେମିତି ଲେଖୁ ମୁଁ? ଏମିତି ହେଲା, 10 ଗୁଣନ ଯେତେ ବି ଯେଉଁ ସଂଖ୍ୟାଟା ବି ଥିବ, ଧରନ୍ତୁ ସେଇ ସଂଖ୍ୟା ଗୁଣନ 10 ଯୁକ୍ତ 2 ହେଲା। ତାହେଲେ ଏମିତି କରିକି ଆମେ ଲେଖୁଛୁ। ତାହେଲେ ଏବେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ସଂଖ୍ୟାଟା କେତେ ବାହାର କରିବା ହେଲା। ତାହେଲେ କ'ଣ କହୁଛି ଆମର, ଏମିତି ଲେଖୁ କ'ଣ, ଗୋଟେ ସଂଖ୍ୟା ଗୁଣନ ଯେଟା ଦଶକ ଘରେ ଥିବ ଗୁଣନ 10 ଆଉ ଏକ ଘରଟା ଯୁକ୍ତ ସେଇ ସଂଖ୍ୟାଟାକୁ ହେଲା। ତାହେଲେ ଏବେ ଆମେ ଲେଖିବା, ଧରନ୍ତୁ ସଂଖ୍ୟାଟା ସେ କହୁଛି, ଦେଖନ୍ତୁ ସିଏ କ'ଣ ନେଇଛି, ଏମିତିରେ ତ ବହୁତ ବଡ଼ ସଂଖ୍ୟାଟା, ଯଦି ସଂଖ୍ୟାଟାକୁ ଏକ୍ସ ନେବା, ତାହେଲେ ସଂଖ୍ୟାଟାକୁ ଏକ୍ସ ନେଲେ ତ ଆମେ ଜାଣିପାରିବାନି ଯେ ଏକ ଘର ଅଙ୍କ ଆଉ ଦଶ ଘର ଅଙ୍କଟା କେଉଁଠି ହେବ। ତାହେଲେ ଆମର ଏଠି ସବୁଠି ଏଠି ପୁରାପୁରି ଦେଇଦେଇଛି, କହିଦେଇଛି ପୁରାପୁରି ଭଲସେ ଯେ ଏକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ମିଶିକି 8 ହେବ କହୁଛି ହେଲା। ତାହେଲେ ଆମେ କ'ଣ କରିବା ଏବେ? ଯଦି ପୁରା ସଂଖ୍ୟାଟାକୁ ଏକ୍ସ ନେଇକି ଆମେ କ'ଣ କରିପାରିବା, ଦଶକ ଘର ସଂଖ୍ୟା କିମ୍ବା ଏକକ ଘର ସଂଖ୍ୟା ଯେଉଁଟାକୁ ବି ଦୁଇଟା ମଧ୍ୟରୁ ଗୋଟେ ଏକ୍ସ ନେଇପାରିବା ହେଲା। ତାହେଲେ ମୁଁ କ'ଣ କରିବି? ମୁଁ କରିବି ଏବେ ଆମେ କହୁଛୁ ଏକକ ଘର ସଂଖ୍ୟାଟାକୁ ଏକ୍ସ ନେବା ହେଲା। କ'ଣ ପାଇଁ ନିଆଯାଉଛି ଏଟା ବି ଦେଖିବା ହେଲା। କହୁଛି ଏକକ ଘର ସଂଖ୍ୟାଟାକୁ ଏକ୍ସ ନେବା। ହଉ, ତା ହିସାବରେ ସିଏ ଏକକ ଘର ସଂଖ୍ୟାଟା ନେଉଛି, ମୁଁ ଦଶ ଘର ସଂଖ୍ୟାଟାକୁ ବି ଏକ୍ସ ନେଇକି ଆଉ ତ ଆପଣଙ୍କର ଉତ୍ତରଟା ଦେଖେଇବି ହେଲା। ମନେକର ପ୍ରଥମେ କ'ଣ କହୁଛି, ମନେକର ଏକକ ଘର, ଏକକ ସ୍ଥାନୀୟ, ଏକକ ସ୍ଥାନୀୟ ବା ଏକକ ଘର ହେଲା, ଏକକ ସ୍ଥାନୀୟ, ଏକକ ସ୍ଥାନରେ ଯେଉଁ ସଂଖ୍ୟାଟା ଅଛି ହେଲା, ସ୍ଥାନୀୟ ବା ଘର ସଂଖ୍ୟାଟି ସମାନ ଏକ୍ସ ହେଇଗଲା। ଏବେ ତାହେଲେ ପୁରା ସଂଖ୍ୟାଟା କେତେ ହେଉଛି? ତାହେଲେ ଦେଖନ୍ତୁ, ଏକକ ଘର ଅଙ୍କ ଯୁକ୍ତ ଏଇ ସଂଖ୍ୟାରେ ଯେତିକି ବି ଅଛି ଏଠି, ଧରନ୍ତୁ ଆମକୁ ଏଠି ଜଣା ନାହିଁ ହେଲା ଦଶ ଘର ଅଙ୍କଟା କ'ଣ ହେଲା, ତ ସେଥିରେ 10 ଗୁଣନ ହେବ ଆମର, ଏମିତି ଲେଖିବୁ, ସମାନ କେତେ ହେଉଛି? 8। ସରି, ନାଇଁ, ପୁରା ସଂଖ୍ୟାଟା ହେଲା ଏମିତି ଦେଖନ୍ତୁ ହେଲା, ପୁରା ସଂଖ୍ୟାଟା ହେଲା ଯେଉଁ ସଂଖ୍ୟାଟା ଏଠି ନାହିଁ ହେଲା, ଦଶ ଘର ସଂଖ୍ୟାଟା ଯୁକ୍ତ ଏଇଟା ଏକକ ଘର ସଂଖ୍ୟା, ଏଇଟା ଦଶକ ଘର ସଂଖ୍ୟା, ତା ସାଙ୍ଗରେ 10 ଗୁଣନ ହେଲେ ପୁରା ସଂଖ୍ୟାଟା ବାହାରିବ ହେଲା। ତାହେଲେ ଏଠି ଆମର କିନ୍ତୁ କ'ଣ କହିଛି? ଆମର ଏକକ ଘର ସଂଖ୍ୟା ଆଉ ଏଇ ଯେଉଁ ସଂଖ୍ୟାଟା ହେଲା ଦଶକ ଘର ସଂଖ୍ୟା, ମାନେ ଏକ ଘର ଅଙ୍କଟା ଆଉ ଦଶ ଘର ଅଙ୍କଟା ମିଶି କେତେ ହେଉଛି କହୁଛି? 8 ଦେଇଛି। ହେଲା, କ'ଣ ପାଇଁ ପ୍ରଶ୍ନ ଦେଇଛି ନା, ଯଦି କ'ଣ କହୁଛି ଆମର ଅଙ୍କ ଦ୍ୱୟର ସମଷ୍ଟି କେତେ କହୁଛି? ଅଙ୍କ ଦ୍ୱୟର ସମଷ୍ଟି 8। ତାହେଲେ ଏକ ଘର, ସରି, ଏକ ଘର ଅଙ୍କ ଆଉ ଦଶକ ଘର ସଂଖ୍ୟା ମିଶିକି 8 ହେଉଛି। ତାହେଲେ ଏଇ ସଂଖ୍ୟାଟା କେତେ ହେଇଯିବ? କେତେ ହେଇଯିବ? ଏ ଯଦି ଏକ୍ସଟାକୁ ଏପଟକୁ ନେଇଗଲେ କେତେ ହେଇଯିବ? ଏକ୍ସ ମାଇନସ୍ 8। ତାହେଲେ ଖାଲି ସଂଖ୍ୟାଟା ସମାନ କେତେ ବାହାରିବ? ସମାନ 8 ମାଇନସ୍ ଏକ୍ସ, ସରି, ହେଲା, ଏଇ ସଂଖ୍ୟାଟା କେତେ ବାହାରିଲା? 8 ମାଇନସ୍ ଏକ୍ସ। ତାହେଲେ ଦଶ ଘର ସଂଖ୍ୟାଟା କେତେ ହେଇଗଲା? 8 ମାଇନସ୍ ଏକ୍ସ ହେଲା। କାହିଁକି ଏଟାକୁ ଯୋଗ କରନ୍ତୁ, ଦେଖନ୍ତୁ, 8 minus x plus x କେତେ ହେଇଗଲା? ଏକ୍ସ ଏକ୍ସ କଟି ଖାଲି 8 ହେଇଯିବ। ତ ଡାହାଣ ପାଖ ବାଁ ପାଖ ସମାନ ହେଇଯିବ। ତାହେଲେ କ'ଣ ବାହାରିଗଲା ଆମର? ଯଦି ମନେକର ଏକକ ସ୍ଥାନୀୟ ଘର ସଂଖ୍ୟାଟି ଏକ୍ସ, ଅତଏବ କ'ଣ ହେଇଯିବ? ଦଶକ ସ୍ଥାନୀୟ ଅଙ୍କଟି 8 ମାଇନସ୍ ଏକ୍ସ। କାହିଁକି ଆମର ଦଶକ ଘରର ଅଙ୍କଟା ଆଉ ଏକ ଘର ସଂଖ୍ୟାଟା ମିଶିକି 8 ହେଉଥିଲା। ତାହେଲେ ଯଦି ଏଠି ମିଶାଇଦେବା ପୁଣି କେତେ କହୁଛି? ଦଶକ ଆଉ ଏକକ, ତ ଏକକ କେତେ ଥିଲା? 8 ଥିଲା, ସରି, ଏକ୍ସ ଥିଲା। ତ ଏକକ ଯଦି ଏଠି ଏକ୍ସ ମିଶାଇଦେବି କ'ଣ ହେଇଯିବ? ଏକ୍ସ ଏକ୍ସ କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ଖାଲି 8 ରହିବ। ହେଲା, ଯେଉଁଟାକି ଆମର ପ୍ରଶ୍ନ ସହିତ ସମାନ ହେଉଛି। ପ୍ରଶ୍ନ ଯେମିତି ଦେଇଛି ସେଇ ହିସାବରେ ଆମକୁ ଉତ୍ତର କରିବା ପାଇଁ ପଡ଼ିବ। ହେଲା, ତାହେଲେ ଅତଏବ ସଂଖ୍ୟାଟି କେତେ ହେଇଯିବ? ଅତଏବ ସଂଖ୍ୟାଟି ସମାନ, ସଂଖ୍ୟାଟା କେତେ ଥିଲା? ହେଇଗଲା କେତେ? ଏକ ଘରେ ଏକ ଏକ୍ସ ରହିଲା ଆଉ ଦଶ ଘରେ କି ହେଇଗଲା? 8 ମାଇନସ୍ ଏକ୍ସ। ଦଶ ଘରେ କ'ଣ ଗୁଣନ ହୁଏ? 10 ଗୁଣନ ହେଇକି ଥାଏ। ହେଲା, ସ୍ଥାନୀୟ ମାନେ ଏମିତି ଲେଖୁନା। ତାହେଲେ ଏଟାକୁ ଏବେ ଇଏ କରିଦେବା, କେତେ ଆସୁଛି? ଏବେ ପ୍ରଥମେ ସଂଖ୍ୟାଟାକୁ କାଟିଦେବା। ହେଲା, କେତେ ଆସିବ? 8 80 minus 10 x plus x। ତାହେଲେ ହେଇଗଲା କେତେ ଏଇଟା? 80 ମାଇନସ୍ 9 ଏକ୍ସ ହେଇଗଲା। ହେଲା, ଉତ୍ତର ଆମର 80 ମାଇନସ୍ 9 ଏକ୍ସ ହେଇଗଲା। ମୁଁ ଏବେ ପ୍ରଥମେ ଏତିକି ରଖୁଛି। ହେଲା, ଏଇଠି ହିଁ କାଟି ଦେଉଛି, ଆପଣଙ୍କ ବହିରେ ଯେମିତି ଦେଉଛି ସେମିତି ହିସାବରେ ଲେଖିବି। ତାପରେ କ'ଣ କହୁଛି ପ୍ରଶ୍ନରେ? କ'ଣ କହୁଛି ଯେ ଯଦି ସଂଖ୍ୟାଟିରେ ଏଇ ସଂଖ୍ୟାଟି, ତାହେଲେ ସଂଖ୍ୟାଟା ବାହାରିଲା ଏତିକି। ହେଲା, ତାହେଲେ ସଂଖ୍ୟାରେ କହୁଛି କ'ଣ? 16 ଯଦି ଯୋଗ କରିବି ତାହେଲେ କ'ଣ ହେଉଛି? ତାହେଲେ ଆଚ୍ଛା, ଏବେ ସଂଖ୍ୟାଟିର ଅଙ୍କ ଯଦି ବଦଳିଯିବ, ହେଲା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଦ୍ୱୟର ସ୍ଥାନ ବଦଳିଲେ, ହେଲା, ଯଦି ସ୍ଥାନ ଯଦି ବଦଳୁଛି, କ'ଣ କହୁଛି ଆମର ଦଶକ ଜାଗା ଘରଟା ଏକ ଘରକୁ ଆସିଲା, ଏକ ଘରଟା ଦଶକ ଘରକୁ ଆସିଲା। ଆଚ୍ଛା, ଦଶକ ଘରଟା ଏକ ଘରକୁ ଆସିଲେ କିଏ ଦଶ ଘର ସଂଖ୍ୟାଟା କିଏ? 8 ମାଇନସ୍ ଏକ୍ସ। ଆଉ ଏକ ଘରଟା ଦଶକ ଘରକୁ ଗଲେ କିଏ ହେଲା? ଏକ୍ସ ହେଇଗଲା। ଦଶ ଘର ସଂଖ୍ୟା ସାଙ୍ଗରେ ଏକ୍ସ ଗୁଣନ ହେଇକି 10 ହେଇକି ରହିବ, ଏତିକି ହେବ। ତାହେଲେ ଏଇଟା କେତେ ହେଇଯିବ ଆମର? ବାହାରିଯିବ 10 x plus 8 minus x। ତାହେଲେ ହେଇଗଲା କେତେ ଏଠି ଆମର? ଆସିଗଲା 9 ଏକ୍ସ ପ୍ଲସ୍ 8। ଉତ୍ତର ଏତିକି ଆସିଗଲା। ହେଲା, ଏବେ ଆମେ ବାହାର କରିବା ଅତଏବ ଏବେ କ'ଣ ହେଇଗଲା? କେତେ ଯୋଗ କଲେ ହେଉଛି କହୁଛି? ସଂଖ୍ୟାଟିରେ 18 ଯୋଗ କଲେ। ତାହେଲେ ସଂଖ୍ୟାଟା ଆମର ବାହାର କରିଥିଲି କେତେ? ପୁରା ସଂଖ୍ୟାଟା ଏତିକି ଥିଲା, ବାହାର କରିକି ଆମେ ତାକୁ ସରଳ କରିକି ଏତିକି ବାହାର କରିଥିଲୁ। 8 ମାଇନସ୍ 9 ଏକ୍ସ ପ୍ଲସ୍ 16 ସମାନ କେତେ ହେଇଗଲା ଏଠି? 9 ଏକ୍ସ। ଏଇ ସଂଖ୍ୟାଟା ବାହାରିବ। ହେଲା, ସଂଖ୍ୟାଟା ଯେତେବେଳେ ଆମର କ'ଣ ହେଉଛି, ଆମର ସ୍ଥାନ ବଦଳି ଯାଉଛି, ସ୍ଥାନ ବଦଳିଲେ କେତେ ହେଇଯାଉଛି? 9 ଏକ୍ସ। ଏଇଟା ବାହାର କରିଥିଲୁ। ହେଲା, ଏଇଟାକୁ ସରଳ କରି କେତେ ବାହାରିଲୁ? ଏଇଟା 10 ଏକ୍ସ ହେଇଗଲା, ପ୍ଲସ୍ 8 ମାଇନସ୍ ଏକ୍ସ, ତାହେଲେ 9 ଏକ୍ସ ପ୍ଲସ୍ 8। ତାହେଲେ ଏଇଠି ଗଲା 9 ଏକ୍ସ ପ୍ଲସ୍ 8। ଏବେ କେତେ ହେଇଯିବ? ଆଚ୍ଛା, ଏଇଟିରେ ଏତିକି ଯୋଗ ହେଇଗଲା, କେତେ ହେଇଗଲା? 96 ମାଇନସ୍ 96 ସମାନ କେତେ ହେଇଗଲା? 96 ପ୍ଲସ୍ 8। ତାହେଲେ ଏବେ ଏକ୍ସ ଗୁଡ଼ାକୁ ପାଖକୁ ନେଇଯିବା। ହେଲା, ଏଠି ମାଇନସ୍ 9 ଏକ୍ସ ମାଇନସ୍ 9 ଏକ୍ସ ହେଇଗଲା, ଆଉ ଏ ପାଖେ କେତେ ଆସିଗଲା? 96 8 ମାଇନସ୍ 96। ଏ ପାଖରେ କେତେ ହେଇଗଲା? ମାଇନସ୍ 18 ଏକ୍ସ ସମାନ କେତେ ହେଇଗଲା? ମାଇନସ୍ ଆମର ଏଇଠି ଚାଲିଗଲା 8ରୁ ଚାଲିଗଲା 6, ତାହେଲେ 88 ଏକ୍ସ ବାହାରିଗଲା। ଗୋଟେ ମିନିଟ୍। ହେଲା, ଏଇଠି 16 ନୁହଁ, ଏଇଠି 18 ଦେଇଛି। ହେଲା, 18 ଦେଇଛି।
ତାହେଲେ 18 ଏଇଠି ଯୋଗ ହେବ, ତାହେଲେ ଏଇଠି ଗଲା 98, 98, ଏ ପାଖେ ଗଲା 98, 98 ହେଇଗଲା, ଏଠି ହେଇଗଲା କେତେ? 90 ହେଲା। 98ରୁ 8 ଚାଲିଗଲା, ଏଇଟା କେତେ? 90 ହେଇଗଲା, 90 ହେଲା, ସରି, ଏଟା ନା ଖାଲି 90 ହେଉଛି ହେଲା। ତାହେଲେ 8 ଏକ୍ସ କେତେ ହେଇଗଲା? ମାଇନସ୍ 90 ବାଇ ମାଇନସ୍ 18। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା ଖାଲି, ସରି, ଖାଲି 5 ହେଲା। ତ ଏକ୍ସର ମୂଲ୍ୟ କେତେ ଆସିଗଲା? ଖାଲି 5। ଯଦି ଏକ୍ସର ମୂଲ୍ୟ 5 ହେଲା, ତାହେଲେ ଏକକ ସ୍ଥାନରେ ଏକ୍ସ ରହିଲା, 5 ହେଲା। ଆଉ ଆମର ଏକକ ସ୍ଥାନର, ଅତଏବ ଏକକ ସ୍ଥାନର ଅଙ୍କ ସମାନ କେତେ ହେଇଗଲା? 5। ଆଉ ଦଶକ ଘରର ଅଙ୍କ ସମାନ, ଦଶକ ଘରର ଅଙ୍କ ସମାନ କେତେ ହେଇଗଲା ଆମର? କେତେ ହେଇଗଲା? 8 ମାଇନସ୍ ଏକ୍ସ। ତାହେଲେ କେତେ ହେଇଗଲା? 8 ମାଇନସ୍ 5 କେତେ ହେଇଗଲା? 35। ଏବେ କ'ଣ କହିଥିଲା? 35ରେ ଆମର କ'ଣ କହିଥିଲା? 18 ଯୋଗ କଲେ ଆମର ହେଇଯାଉଥିଲା କେତେ କହୁଥିଲା? ତାର ସଂଖ୍ୟାଟା ବଦଳି ଯାଉଛି। ତାହେଲେ ଚେକ୍ କରିକି ଦେଖିବା ସଂଖ୍ୟାଟା ବଦଳୁଛି କି ନାହିଁ। ହେଲେ 8 5 13 ହେଇଗଲା, 1 ଆଉ 3 ମିଶିକି 4 ହେଇଗଲା, ଆଉ 1 ବଳିଥିଲା, 5 ହେଇଗଲା। ଦେଖନ୍ତୁ, 35 ଯଦି 18 ଯୋଗ କଲେ ତାହେଲେ 53 ହେଇଯାଉଛି, ଯେଉଁଟାକି ଆମର କ'ଣ ଅଙ୍କ ଗୁଡ଼ା ଏକ ଘରଟା ଦଶକ ଘରକୁ ଆଉ ଦଶକ ଘର ଗୁଡ଼ା ଏକ ଘରକୁ ପଳେଇ ଆସୁଛି ହେଲା। ତାହେଲେ ଏଇଟା ଆମର ଉତ୍ତର ବାହାରିଲା। ଏବେ ଆମେ କ'ଣ କରିବା? ଏଇ ସମାନ ପ୍ରଶ୍ନଟାକୁ ମୁଁ ଏଠି କ'ଣ କରିଛି? ଏଠି ସେ ଏକକ ଘର ସଂଖ୍ୟାଟାକୁ ଏକ୍ସ ନେଇଛି, ମୁଁ ଏବେ ଦଶକ ଘର ସଂଖ୍ୟାଟାକୁ ଏକ୍ସ ନେଇକି ଚେକ୍ କରୁଛି ହେଲା। କ'ଣ କହିଛି? ପ୍ରଥମେ ନେବି, ମନେକର ଦଶକ ଘର ସଂଖ୍ୟାଟି ସମାନ ଏକ୍ସ, ତାହେଲେ କେତେ ହେଇଯିବ? ଏକ୍ସ ଇଣ୍ଟୁ 10। ତାହେଲେ ଅତଏବ ଏକ ଘର ସଂଖ୍ୟା କେତେ ହେଇଯିବ? ଏକକ, କାହିଁକି ଏଇ ସଂଖ୍ୟାଟା ଆଉ ଏକ ଘର ସଂଖ୍ୟା ମିଶିକି ଦଶ ଘର ଅଙ୍କଟି, ସରି, ସଂଖ୍ୟା ନୁହଁ ହେଲା, ଅଙ୍କଟି, ଏକ ଘର ଅଙ୍କଟି ଏକ ବା ସ୍ଥାନୀୟ, ଦଶକ ସ୍ଥାନୀୟ ଲେଖିବେ ହେଲା। ସ୍ଥାନୀୟ ରଖିଲେ ଏଇଟା ଭଲ ଶୁଣାଯାଉଛି, ତ ଘର ଲେଖିବେନି ହେଲା। ତ ସ୍ଥାନୀୟ ସଂଖ୍ୟାଟି ହେଇଗଲା, ସଂଖ୍ୟାଟି ସମାନ 8 ମାଇନସ୍ ଏକ୍ସ ହେଲା। ତାହେଲେ କ'ଣ ହେଇଯିବ? ଏକକ ଘର କେତେ ଥିଲା, ଦଶ ଘର କେତେ ଥିଲା? X into 10 plus 8 minus x ହେଇଗଲା ସଂଖ୍ୟା। ଆଉ ସ୍ଥାନ ବଦଳିଲା ପରେ ଅଙ୍କ ଦୁଇଟି ସ୍ଥାନ ବଦଳାଇବା ପରେ ସଂଖ୍ୟାଟି ପରେ କେତେ ହେଇଯିବ? ସଂଖ୍ୟାଟି କେତେ ହେଇଯିବ? 8 minus x into 10 plus x ହେଲା। ଏବେ କ'ଣ ଲେଖିବା? ଅତଏବ ଏବେ ଲେଖିବା କ'ଣ? ଆମର କ'ଣ ଥିଲା? ଏକ୍ସ, ଏଇ ସଂଖ୍ୟାରେ କେତେ ମିଶାଇବା? ଯଦି 18 ମିଶାଇଲେ ସେ ସଂଖ୍ୟାଟା ଆସିଯାଉଛି ଅଛି। 8 x into 10 plus 8 minus x ସମାନ 8 minus x into 10 plus x, ଏଠି ପ୍ଲସ୍ 18 ହେଇଯିବ ହେଲା। କରିକି ଦେଖିବା, ଏଠି ଆସୁଛି କେତେ? 10 x plus 8 minus x plus 18 ସମାନ 8 80 minus 10 x plus x ହେଇଗଲା। କେତେ ଏଠି? ଏଠି ହେଇଯାଉଛି 10 ଏକ୍ସ ହେଇଗଲା। କେତେ ଆମର ଏଠି? 9 x plus 26 ସମାନ ଏଠି ହେଇଗଲା କେତେ? 80 ମାଇନସ୍ 9 ଏକ୍ସ। ତାହେଲେ ଏଠି ହେଇଗଲା, ଏ ପାଖେ 9 ଏକ୍ସ ମାଇନସ୍ ହେଲା 18 ଏକ୍ସ ହେଇଗଲା। ସେ ପାଖକୁ ଯାଇକି କେତେ ହେଇଗଲା? 80 ମାଇନସ୍ 26। ତାହେଲେ ଏକ୍ସ କେତେ ହେଇଯିବ? 4 ଗଲେ ଏଠି ହେଇଯିବ 4, 54। ଏଠି ଆସିଗଲା 18 x equal to 54 ଆସିଗଲା। ଆଉ ଏକ୍ସ ହେଇଗଲା କେତେ? 54 ବାଇ 18 ସମାନ କେତେ ଆସିଗଲା? 3। ତାହେଲେ ଅତଏବ ଦଶକ ଘର ଅଙ୍କଟି ଅଙ୍କ ସମାନ ହେଇଗଲା 3। ତାହେଲେ ଏକ ଘର ଏକ ଦଶକ ସ୍ଥାନୀୟ, ସରି ହେଲା, ସ୍ଥାନୀୟ। ତାହେଲେ ଏକକ ସ୍ଥାନୀୟ ଅଙ୍କ କିଏ ହେଇଗଲା?
ସ୍ଥାନୀୟ ଅଙ୍କ ହେଇଗଲା 8 ମାଇନସ୍ 3 ସମାନ 5। ଅତଏବ ସଂଖ୍ୟାଟି ସମାନ କେତେ ହେଇଗଲା? 3 ଗୁଣନ 10 ପ୍ଲସ୍ 5 କେତେ ହେଇଗଲା? 35 ହେଲା। ଉତ୍ତର ଆମର କେତେ ବାହାରିବା ଦରକାର? 35 ଆସିବା ଦରକାର। ତାହେଲେ ଆମର ଦୁଇଟା ଯାକ ଜାଗାରେ ଆମେ ଯେତେବେଳେ ଏକକ ଘର ଅଙ୍କଟାକୁ ବି ନେଇକି ଏକ୍ସ ନେଇକି କଲୁ ଆଉ ଦଶ ଘର ଅଙ୍କଟାକୁ ବି ଏକ୍ସ ନେଇକି କଲୁ, ଦୁଇଟା ଯାକ ଜାଗାରେ ଆମର ଉତ୍ତର କେତେ? 35 ଆସୁଛି। ତାହେଲେ ଆମର ଉତ୍ତର ଠିକ୍ ଅଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।